ଧୋତି ପିନ୍ଧିବା ତ ଆମ କଲଚରରେ ସବୁବେଳେ ଥିଲା, ତେଣୁ ମୋତେ ବେଶୀ କମ୍ଫର୍ଟ ଲାଗେ। It's very airy and very nice to wear dhotis. ତ ମୋତେ ଭଲ ଲାଗେ। ଆଣ୍ଡ ଛୋଟବେଳୁ କ'ଣ ହେଉଥିଲା ନା, ଯେତେବେଳେ ବି କିଛି ପୂଜା ପର୍ବ ହେଉଥିଲା, ବୋଉ ତା ଶାଢ଼ୀଟା ଦେଇକି କହୁଥିଲା କି ଏଇଟା ପିନ୍ଧିଦେ ଆଜି ଆଣ୍ଡ ତାହେଲେ ଆମେ ପୂଜା କରିବାକୁ ଯିବା। ତ ମୁଁ ସବୁ ସେ ଶାଢ଼ୀ ଗୁଡ଼ାକୁ ଧୋତି ଭଳିଆ ହିଁ ପିନ୍ଧୁଥିଲୁ ଛୋଟବେଳୁ। ସୋ ସେଇଟା ଗୋଟେ ଅଭ୍ୟାସ ହିଁ ଅଛି, ଏମିତି କିଛି ଲାଗେନି କି ମୁଁ ଏକ୍ସଟ୍ରା କିଛି କରୁଛି। ତ ଲୋକମାନେ ଭାବନ୍ତି କ'ଣ, ଗୋଟେ ଚାରି ହାତର ଆମେ ଧୋତି ହେଉଛି, ଆଠ ହାତରେ ଶାଢ଼ୀ ହେଉଛି, ଆମେ ସେଇ ଚାରି ହାତ ମେଣ୍ଟାଲିଟିରେ ସେମାନେ ଫିକ୍ସ ହେଇଯାଆନ୍ତି। ସେ ତାଙ୍କୁ ଲାଗେ କି ଏଇଟା ଗୋଟେ ଭଲ ଜିନିଷ ନୁହେଁ। କିଛି ଜଣଙ୍କୁ ଲାଗେ, କିଛି ଜଣ ବହୁତ ଭଲ ଲାଗେ। ସୋ I focus on ଯେଉଁମାନଙ୍କୁ ବହୁତ ଭଲ ଲାଗେ।
ଗୋଟେ ପଳେଇ ଆସେନି କି ଗୋଟେ ସାହସ ହୁଏନି ଗୋଟେ ପୁଅ ପିଲା ଟିକେ, ହଁ ଚାଲ, ଆମର ଯେତିକି ପ୍ରକାର ଅଛି ନର୍ମାଲ, ମାନେ ହ୍ୱାଇଟ୍ କଲର୍ କି ଘିଅ କଲର୍ର ଧୋତି ହେଲା, ସେଇ ଗୋଟେ ଯୋଡ଼େ କଲର୍ ହିଁ ଥାଏ, ତ ତାକୁ ପିନ୍ଧଉ, ନହେଲେ ଅତି ବେଶୀରେ ହେଲେ ଟିକେ ଯଦି ସାଉଥ୍ ଷ୍ଟାଇଲ୍ ମାରିବାର ଅଛି, ବ୍ଲାକ୍ କଲର୍ର ପିନ୍ଧିବ ସେ। କିନ୍ତୁ ଶାଢ଼ୀଟାକୁ ପିନ୍ଧିକି ଇଏ କରିକି ପୁଣି ମାର୍କେଟରେ ପଳେଇ ଆସିବା।
ଏତେ ବଢ଼ିଆ ହ୍ୟାଣ୍ଡଲୁମ୍ ଅଛି, ରାଇଟ୍? ନୂଆ ପାଟଣାଠୁ ଆରମ୍ଭ କରିକି ସବୁ ଜାଗାର ଗୋଟେ ଗୋଟେ ନୂଆ ନୂଆ ବଢ଼ିଆ ସମ୍ବଲପୁରୀ, ସେପଟେ ବମକେଇ, ସବୁ ଜାଗାର ହ୍ୟାଣ୍ଡଲୁମ୍ସ ଅଛି ବହୁତ ସୁନ୍ଦର। ସବୁ ଜାଗାର ହ୍ୟାଣ୍ଡଲୁମ୍ସର କାହିଁକି ପୁଅମାନଙ୍କ ପାଇଁ ଡ୍ରେସ୍ ନାହିଁ? ଆମକୁ ବି ତ ସେ ହ୍ୟାଣ୍ଡଲୁମ୍ର ସୁନ୍ଦରତାଟାକୁ ପାଇବାର ଅଧିକାର ଅଛି ସବୁ।
ମେ ବି।